ମହମ୍ମଦ ଶାମି ସମଗ୍ର ବିଶ୍ୱକପ୍ରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇ ଶାମି ଭାରତର ଶ୍ରେଷ୍ଠ ବୋଲର ହୋଇଥିଲେ। ସମଗ୍ର ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। କିନ୍ତୁ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ବିପକ୍ଷରେ 6 ୱିକେଟ୍ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏସବୁ ମଧ୍ୟରେ ଶାମି ଏକ ସାକ୍ଷାତକାରରେ ତାଙ୍କ ଜୀବନ ବିଷୟରେ କହିଛନ୍ତି। ଏଥିରେ ସେ ତାଙ୍କ କ୍ୟାରିୟର ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଛନ୍ତି, ଯାହା ଅନେକ କ୍ରିକେଟ ପ୍ରଶଂସକ ଜାଣି ମଧ୍ୟ ନଥିଲେ। ଶାମି କହିଥିଲେ, ତାଙ୍କ କ୍ୟାରିୟରରେ ଏପରି ଏକ ସମୟ ଆସିଥିଲା ଯେତେବେଳେ ଡାକ୍ତରମାନେ ତାଙ୍କୁ କହିଥିଲେ ସେ ଆଉ ଖେଳିପାରିବେ ନାହିଁ। ସେ କହିଥିଲେ, ମୁଁ 2 ଘଣ୍ଟା ପାଇଁ ଚେତାଶୂନ୍ୟ ଥିଲି। ଡାକ୍ତର ମୋତେ ନ ଖେଳିବାକୁ କହିଥିଲେ। ମୋତେ କ୍ରମାଗତ ଭାବରେ ଇଞ୍ଜେକ୍ସନ ନେବାକୁ ପଡ଼ୁଥିଲା। 2015 ବିଶ୍ୱକପ୍ ପୂର୍ବରୁ ମୋ ଆଣ୍ଠୁ ଫୁଲି ଯାଇଥିଲା। ଏଭଳି ପରିସ୍ଥିତିରେ ଶେଷ ବିକଳ୍ପ ଥିଲା ଆଣ୍ଠୁର ଅସ୍ତ୍ରୋପଚାର। ତେବେ ଅସ୍ତ୍ରୋପଚାର କରି କ୍ରିକେଟ ଖେଳିବା ଜାରି ରଖିଥିଲି। ପ୍ରତ୍ୟେକ ମ୍ୟାଚ୍ ପରେ ମୁଁ ଡାକ୍ତରଖାନା ଯାଇ ଇଞ୍ଜେକ୍ସନ ନେଉଥିଲି। 2015 ବିଶ୍ୱକପ୍ରେ ଯଦି ମୋ ସ୍ଥାନରେ ଅନ୍ୟ କୌଣସି ଖେଳାଳି ଥାନ୍ତେ, ତେବେ ମୁଁ ଖେଳିନଥାନ୍ତି। ମୁଁ ଯନ୍ତ୍ରଣା ସହିଥିଲି ଏବଂ ଖେଳିଲି। ମୋର ଦୁଇଟି ବିକଳ୍ପ ଥିଲା, କିନ୍ତୁ ବିଶ୍ରାମ ନେବା ପରିବର୍ତ୍ତେ ମୁଁ ଦେଶ ପାଇଁ ଖେଳିବା ଚୟନ କରିଥିଲି। ମୁଁ 2 ଘଣ୍ଟା ଧରି ଚେତାଶୂନ୍ୟ ହୋଇଯାଇଥିଲି, କିନ୍ତୁ ଯେତେବେଳେ ମୁଁ ଉଠିଥିଲି, ମୁଁ ସିଧାସଳଖ ଡାକ୍ତରଙ୍କୁ ପଚାରିଲି, ମୁଁ କେବେ ପୁନର୍ବାର ଖେଳିବା ଆରମ୍ଭ କରିପାରିବି? ଡାକ୍ତର କହିଥିଲେ, ତୁମେ ଯଦି ଚାଲିପାରିବ ତାହା ହିଁ ବଡ଼ କଥା, ତୁମକୁ ଖେଳିବା ବନ୍ଦ କରିବାକୁ ପଡ଼ିବ। ଏହାପରେ ସବୁ କିଛି ମୋର ପୂର୍ବପରି ମୋ ସ୍ଥିତି ଫେରି ପାଇବା ଉପରେ ନିର୍ଭର କରିଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।